ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାର୍ଲିଆମେଣ୍ଟରେ ଆମର ବୁଧବାର ଦିନ ଅଗଷ୍ଟ 25 ଗୋଟେ ଭଲ ବିଲ୍ ଆସିଛି, ଯେଉଁଟାକି ଅନଲାଇନ୍ ଗେମିଂ ଉପରେ। ଆପଣ ଜାଣିଥିବେ, ଅଶ୍ୱିନୀ ବୈଷ୍ଣବ, ଯିଏକି IT minister, presentation ଦେଇଥିଲେ, ଏହି ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ବି କରିଥିଲେ। ବିଲ୍ଟା ହେଉଛି ଅନଲାଇନରେ ଖେଳୁଥିବା ଆମେ ରିଅଲ ମନି ଗେମ୍, ଯେମିତିକି ହେଇଗଲା ରୁମି ଆପ୍ଲିକେସନ୍, ଡ୍ରିମ୍ ଇଲେଭେନ୍ ଆପ୍ଲିକେସନ୍, ଲୁଡୁ ବଗେରା, ଯେଉଁ ଯେମିତିକି ଚାଲିଛି ଆମର କିଛି ଟଙ୍କା ଦେଇକିରି ଖେଳିବା ରିଅଲ ମନି ଆପ୍ଲିକେସନ୍। ତ ଏ ରିଅଲ ମନି ଆପ୍ଲିକେସନ୍ ଦ୍ୱାରା ୟୁଥ୍ ଜେନେରେସନ୍ ବର୍ତ୍ତମାନ ଆଡିକ୍ଟେଡ୍ ହେଇକିରି କେମିତି ସୁଇସାଇଡ୍ କରୁଛନ୍ତି, ଧାର ଉଧାର କରିକିରି ଫସୁଛନ୍ତି ଏକ ଟ୍ରାପ୍ରେ, ତ ତାରି ଉପରେ ଏହି ବିଲ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ବୁଧବାର ଦିନ ସେକ୍ସନଟା ମୁଁ ଦେଖିଲା ପରେ ଆକ୍ଚୁଆଲି ମୁଁ ନିଜେ ରିଅଲାଇଜ୍ କଲି ଯେ ଏ ବିଲ୍ଟା ଆସିବା ନିହାତି ଜରୁରୀ। ଆ ପାଇଁ ଏକ ରେଗୁଲେଟରୀ ବଡି ହେବା ନିହାତି ଦରକାର, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଗଭର୍ଣ୍ଣମେଣ୍ଟର ଏ ଇନିସିଏଟିଭଟା ବହୁତ ବଢ଼ିଆ ଲାଗିଛି। ତ ଏହାର ପ୍ରିଭିୟସ୍ ହିଷ୍ଟ୍ରି କେସେସ୍ ଆମେ ଦେଖିବାକୁ ଗଲେ, କର୍ଣ୍ଣାଟକରେ ଯେମିତିକି ମ୍ୟାକ୍ସିମମ୍ ସୁଇସାଇଡ୍ କେସ୍ ବାହାରିଛି। ହସେନ ନାମକ ଗୋଟେ ବ୍ୟକ୍ତି, ଯିଏକି ଏଇ ରୁମି ଆପ୍ଲିକେସନ ଥ୍ରୁରେ ବହୁତ ଗୁଡ଼ାଏ ଟଙ୍କା ଗବେଇଲା ପରେ ଏଣ୍ଟାୟାର ଫ୍ୟାମିଲି ତାର ସୁଇସାଇଡ୍ କରିଛନ୍ତି। ସେକେଣ୍ଡ କେସ୍ ବି ସେଇ କର୍ଣ୍ଣାଟକର କେସ୍, ଏକ ଅଟୋ ଡ୍ରାଇଭରର ଆପ୍ରୋକ୍ସିମେଟଲି 10 ଲାକ୍ସ ସମଥିଙ୍ଗ ଏଇ ଆପ୍ଲିକେସନ ଥ୍ରୁରେ ବୁଡ଼େଇ ଦେଇଛି। ପରେ ପରବର୍ତ୍ତୀ ସମୟରେ ସୁଇସାଇଡ୍ ହିଁ କରିଛି। 22 କେସ୍ କର୍ଣ୍ଣାଟକରେ ଘଟିଛି। ଅଲ୍ ଓଭର ଇଣ୍ଡିଆରେ 20, ସରି, 32 କେସେସ୍ ଆସିଛି। ତ ଏଇସବୁ ଜିନିଷକୁ ଦେଖିଲା ପରେ ଗଭର୍ଣ୍ଣମେଣ୍ଟ ରିଅଲାଇଜ କରିଛି ନା, ଏହା ଉପରେ ଏକ ବିଲ୍ ଆଣିବା ନିହାତି ଦରକାର, ଗୋଟେ ଆକ୍ଟ ପାସ୍ କରିବା ନିହାତି ଦରକାର, ଯାହାଦ୍ୱାରା କି ୟୁଥ୍ ଜେନେରେସନ ସେଫ୍ ରହିବେ। ତ ଏହାକୁ ନେଇକି ଭଲ ଇନିସିଏଟିଭ ନିଆଯାଇଛି। ତ ଏହା ଉପରେ କ'ଣ ବିଲ୍ରେ ଅଛି ଆମେ ଜାଣିବା। ତ ଯେମିତିକି ଆମର e-sports and recognize as official sports, ଏହା ଉପରେ କୌଣସି ବ୍ୟାନ୍ ଲାଗିନି। ଏହା ୟୁଥ୍ ମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆଜ୍ ୟୁଜୁଆଲି ସମସ୍ତେ ଏ ଗେମ୍ଟା ଖେଳିପାରିବେ, କିଛି ନୋ ବାଉଣ୍ଡ୍ରିଜ। ସେକେଣ୍ଡଲି ଆମେ ଦେଖିବା social educational game and promoted and registered, ଏଥିରେ ବି କୌଣସି ରେଷ୍ଟ୍ରିକ୍ସନ ନାହିଁ। ରେଷ୍ଟ୍ରିକ୍ସନ ଏଥିରେ ଅଛି, କୋଉଥିରେ କି ରିଅଲ ମନି ଗେମ୍ସ, ଯେଉଁଗୁଡ଼ା କି ଆମର ରୁମି ଆପ୍ଲିକେସନ ହେଇଗଲା କି ଆମର ବେଟିଂ ଆପ୍ଲିକେସନ, ଏସବୁ ଉପରେ ଫୁଲି ବ୍ୟାନ୍ ଲାଗିବାକୁ ଯାଉଛି। ଆମର ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, ତାପରେ ରାଜ୍ୟସଭାକୁ ପାରିତ ହେଇଯାଇଛି। ରାଜ୍ୟସଭାରେ ଡିସ୍କସନ ପରେ ଏହା ଆକ୍ଟରେ ପରିବର୍ତ୍ତନ ହେଇଯିବ। ଆକ୍ଟରେ ପରିବର୍ତ୍ତନ ଯେଉଁଦିନଠାରୁ ହେବ, ସେବେଠାରୁ ଫୁଲି ବ୍ୟାନ୍। ତ ତାପରେ ଏହା ଉପରେ ଗୋଟେ ଆସୁଛି ଆମର Central Online Gaming Authority sports for regulation. ଏହା ଏକ ବହୁତ ବଢ଼ିଆ ଜିନିଷ, ଯୋଉଟାକି ରେଗୁଲେଟ କରିବ ଗେମ୍ ଗୁଡ଼ିକ। ତ ଏ ଥିଲା ଆମର ବିଲ୍ ଆଗତ ହେଲା। ତାପରେ ପେନାଲ୍ଟିସ୍ କ'ଣ ଅଛି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ। ପେନାଲ୍ଟିସ୍ ଆମେ ଯଦି ଦେଖିବା, ତ ଏଥିରେ ଯିଏ ଆପ୍ ବନେଇବ, ଆପ୍ ବନେଇଲା ମାନଙ୍କୁ ଏଥିରେ 3 ଇୟର୍ସର ଜେଲ୍ ଅଛି, ଯୋଉଟାକି ନନ୍ ବେଲେବଲ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନନ୍ ବେଲେବଲ, 3 ଇୟର୍ସର ଜେଲ୍ ଆଉ 1 କ୍ରୋର ଫାଇନ୍। ସେକେଣ୍ଡ ଫାଇନ୍ଟା ହେଉଛି ଯିଏ ଏହାକୁ ଆଡଭର୍ଟାଇଜମେଣ୍ଟ କରିବ ବା ପ୍ରମୋସନ କରିବ, ଯୋଉ ଆକ୍ଟ୍ରେସ୍ ମାନେ ପ୍ରମୋସନ କରୁଥିଲେ, ଆଡଭର୍ଟାଇଜମେଣ୍ଟ କରୁଥିଲେ, ସେମାନଙ୍କ ଉପରେ 2 ଇୟର୍ସର ଜେଲ୍ ଆଉ 50 ଲାକ୍ସର ବ୍ୟାନ୍, ସରି, ଫାଇନ୍। ତ ଏଇଟା ଫୁଲି ଫାଇନ୍ ରହିଛି। ତ ଏହାପରେ ଆଗକୁ ରାଜ୍ୟସଭାରେ ତ ପାରିତ ହବ, ଦେଖାଯାଉ କ'ଣ ହେଉଛି।